କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଧନେଇଗଣ୍ଡା ଗ୍ରାମର ପ୍ରଭାକର ଦାସଙ୍କ ଏକମାତ୍ର ପୁତ୍ର ସ୍ବର୍ଗତ ଶୁଭେନ୍ଦୁ ଦାଶଙ୍କ ଏକାଦଶ ଅବସରରେ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଜିତେନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚଙ୍କ ପ୍ରତିନିଧି ରାକେଶ ସାହୁ, କବି ପ୍ରଶାନ୍ତ କର, ତୃପ୍ତି ନୟନା ଅନ୍ୟମାନେ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ହଳଧର ନାୟକ, ଜଗବନ୍ଧୁ ଦାସ, ମହେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।